OBC reservation ଉଚ୍ଛେଦ ନେଇକରି ଏକ ଅର୍ଡ଼ର ପାସ୍ କରିଛନ୍ତି, ଯାହାଫଳରେ 2002ରୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲାଗୁଥିବା OBC ସଂରକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି, ଯେଉଁଥିରେ କି କେବଳ SC ST ମାନଙ୍କ ପାଇଁ ସଂରକ୍ଷଣ ରହିବ, ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ରହିବ, ଆଉ ସମସ୍ତ ସ୍ଥାନ ଅସଂରକ୍ଷିତ ରହିବ। ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଯେଉଁଠି 54 ଭାଗ ଲୋକ ହେଉଛନ୍ତି OBC କାଟାଗୋରୀର, ଆମେ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶକୁ ଗ୍ରହଣ କରିପାରୁନାହୁଁ। କାରଣ ଯେଉଁଠି ରାଜନୀତି କ୍ଷେତ୍ରରେ ଆମେ 27% ଦାବି କରୁଛୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ, କିନ୍ତୁ ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ଏହା ନେଇକରି ଆମେ ଦଳ ତରଫରୁ ଆଇନ ପରାମର୍ଶ ଚାଲିଛି। ଆମେ ପୁଣି ଦରକାର ପଡ଼ିଲେ ପୁଣି ଆଇନର ସହାୟତା ନେବୁ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ ଯେ ୟା ବିରୁଦ୍ଧରେ ସେ ଆଇନଗତ ଲଢ଼େଇ ଲଢ଼ନ୍ତୁ ଏବଂ ଓଡ଼ିଶାରେ OBC ମାନଙ୍କ ପାଇଁ ଯେଉଁ ସଂରକ୍ଷଣ ଆମେ ଦାବି କରୁଛୁ ତାକୁ ନ୍ୟାଯ୍ୟ କରାଯାଉ। ତେଣୁ ଆମେ ଓଡ଼ିଶା ସରକାର ତ କାଲି ମାନି ନେଇଯାଇଛନ୍ତି, ଯେଉଁଟାକି ଓଡ଼ିଶାରେ 54% ଲୋକଙ୍କ ପାଇଁ କୁଠାରଘାତ ହେଇଛି। ନିର୍ବାଚନରେ ସଂରକ୍ଷଣ ସରିଥିଲା, କିନ୍ତୁ ପୁଣି 27 ତାରିଖରେ ନୂଆ ନୋଟିଫିକେସନ୍ କରିବେ ଏବଂ 7 ତାରିଖ ସୁଦ୍ଧା ନୂଆ ସଂରକ୍ଷଣ ଆଇନ ବିଲ୍ ପାସ୍ କରି ଇଏ କାମ କରିବେ। ତେଣୁ ମୁଁ ଆମ ଦଳ ତରଫରୁ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆମେ ଗ୍ରହଣ କରିପାରୁନାହୁଁ। ତେଣୁ ଏହା ନେଇକରି ନିଶ୍ଚିତ ଭାବରେ ଆମେ ଆଇନର ସହାୟତା ନେବୁ ଏବଂ ଓଡ଼ିଶାର 54% ଲୋକଙ୍କୁ, OBC ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।